ଆମ ଚିହ୍ନ ଯେତେ ଜାତି ପରିବର୍ତ୍ତନ କରିଦେଲେ ବି ସମସ୍ତେ କହିବେ ଏ ଚଇତା ଗୋଛାୟତ ହଉଛି ତା ଭାଇ, ଦୀନା ଗୋଛାୟତର ପୁଅ।
ଏମିତି ପାଟିରେ କଥା ବାଛି ବାଛି କହୁଛେ, ତାର ଉତ୍ତର ନାହିଁ। ହଉ ହେଲା, ତମ ମା ଝିଅଟା ଯାହା ଇଚ୍ଛା ସେୟା କର, ମୋର କିଛି କରିବାର ନାହିଁ।
ମାମା, ମତେ ଜୋରେ ଭୋକ ହେଲାଣି।
ଭୋକ ଏଇଠି ତମେ ଏତେ ହାଁଟା କରି ଠିଆ ହେଇଛ କାହିଁ କହିଲ? ମୋ ଛୁଆଟାକୁ ଜୋରେ ଭୋକ ଲାଗିଲାଣି, ଗଲ ଭୋଜି ଭାତ ମାଗି ଆଣିବ।
ମୁଁ ଯିବିନି, ତୁ ଯା।
ମୋ କଥା ଟିକେ ଶୁଣ। ଏଇଠି ମୋ ଧନଟା ପରା, ମୋ ସୁନାଟା ପରା, ମୋ ଗେଲୁଟା ପରା, ଯାଉନ ଯାଅ, ତମକୁ ମୋ ରାଣ, ଯାଅ।
ହଉ ହଉ ହଉ, ହେଲା ହେଲା, ତମେ ମା ଝିଅ ଦିଟା ହେଇ ସେ ବାରାଣ୍ଡାରେ ବସିଥାଅ, ମୁଁ କାହାଠୁ ପତ୍ରରେ ମାଗି ଧରିକି ଆସିବି। ସେ ବାରାଣ୍ଡାରେ ବସିଥବ, ମୁଁ ଆଉଛି।
ତମେ ଜମା ଚିନ୍ତା କରନି, ଯା। ଆସିବ, ଜମା ଡେରି କରିବନି, ରାତି ପାଇଯିବ ନହେଲେ। ହେଟି ଶୁଣିଲୁଟି ତୋ ବାପା କଥା? ଶୁଣିଲୁଟି? ତୋ ବାପା ସବୁବେଳେ ଏମିତି, ସବୁବେଳେ ମୋ ସହିତ ଟିଙ୍ଗି ଟିଙ୍ଗି ହଉଛନ୍ତି ଯେ, କିନ୍ତୁ ମୁଁ ଟିକେ ଧନର ଗେଲ କହିଦେଲେ ତୋ ବାପା ବୁଝିଛି। ଆଉ ହେଟି ଚାଲ ଯିବା, ଆମେ ସେ ବାରଣ୍ଡାରେ ଶୋଇଥିବା, ହେଲା? ତୋ ବାପା ଭୋଜି ଭାତ ଆଇଲେ ଆମେ ପେଟ ପୁରା ଖାଇବା।
ହଉ ଚାଲ।
ଚାଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସାଙ୍ଗ ଗୁଡ଼ାକୁ ମନା କରୁଛି, ମୁଁ ମଦ ପିଇବିନି କି ଆମିଷ ଖାଇବିନି, ଶଳା ଜୋର କରି ପିଆଇ ଦେଲେ ଆଉ। ମୀରାଟା ଜାଣିଲେ ଖରାପ ହେବେ ଆଉ। ସେ ଜାଣିନି ଆଉ ମୋ ପେଟରେ ମଦ ମାଂସ ପଶେ ବୋଲି। ହଁ, ଭାବିଲେ ଭାବୁ। ନନ୍ଦଲାଲର ଭାଗବତ କହିଲା, ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବ ପର ନାରୀ, ନାରୀ ହରିବ ରାତ୍ର କାଳେ, ସ୍ନାନ କରିବ ଗଙ୍ଗା ଜଳେ, ନୀତି ଖାଇବ ମଦ ମାଂସ, ବଢ଼ିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ। ଟାଇଲେ ରେଷ୍ଟ ନେଇଯାଅ।
ଯାଉଛି, ମାମା ତ ଶୋଇ ପଡ଼ିଲେଣି, ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇ ସୁଯୋଗରେ ମୁଁ ଯାଉଛି ମୋ ଦାଦାଙ୍କୁ ଟିକେ ଦେଖିଦେଇକି ଆସେ।
ଏଇ, ଏଇ, କିଏ ବେ ତୁ?
ଏ ଅଙ୍କଲ, ତମକୁ କଣ ଦେଖାଯାଉନି?
ଏଇ, କିଏ ବେ ତୁ?
ଏ ଅଙ୍କଲ, ମତେ କଣ ଚିହ୍ନି ପାରୁନ? ମୁଁ ପରା ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
ଏଇ, କିଏ? କା ଝିଆରୀ? ଏଇ।
ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
ଏ ଶଳା, ଏ ଅଜାତିଆ ଛୁଆଟା, ଏ ହେ ଛୁଇଁଦେଲା ରେ, ଏ ମୋ ବେଦ ପଇସା ମାରା କରିଦେଲା। ଯା, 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 ଯା।
ଅଙ୍କଲ, ତମେ ମଦ ପିଉଛ, ତମ ବେଦ ପଇସା ମାରା ହେଇପାରୁନି? ହଁ, ଅଥଚ ମୁଁ ତମକୁ ଛୁଇଁ ଦେଲି ବୋଲି ତମ ବେଦ ପଇତାଟା ମାରା ହେଇଗଲା।
ଭାଇ ଭାଇ
ଛି, ବ୍ରାହ୍ମଣ ହେଇକି ତମେ ମଦ ପିଉଛ?
ଭାଇ, କଣ କହିଲୁ? ମୁଁ ମଦ ପିଉଛି?
ହଁ, ତମେ ମଦ ପିଉଛ।
ଆବେ ଚୁପ୍!
ଅଙ୍କଲ, ତମେ ଏମିତି କଣ ଦେଖୁଛ ମତେ?
ଦେଖୁନି ଲୋ, ଦେଖୁଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଦେବୀ, ସତରେ ତୁ ସୁନ୍ଦର, ଏ ଏତେ ସୁନ୍ଦର, ଆଉ ପୁରା ଦେବୀ। ଆଉ ଏତେ ସୁନ୍ଦରୀ କେମିତି ହେଲୁ ଲୋ? ହଁ।
ଅଙ୍କଲ, ମତେ ଛାଡ଼ିଦିଅ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ତୋ ଦାଦା ପାଖକୁ ଯିବୁ ପରା? ଠିକ ଅଛି। ତୋ ଦାଦା ପାଖକୁ ଯିବୁ ତ?
ହଁ।
ଯିବୁ ଯିବୁ। ଏ ମୋ କଥା ଶୁଣ।
କଣ?
ଆ ମୋ କଣ୍ଢେଇ, ଆ ମୋ ଗେଲୁ, ଏ ମୋ ପୁଚୁଲୁ, ଏଇ ମୁଁ ତତେ ଧରି କଣ୍ଢେଇ ଖେଳ ଖେଳିବି, ତାପରେ ମୁଁ ତୋ ଦାଦା ପାଖକୁ ନେଇ।
ତମେ ସତ କହୁଛ? ମୁଁ ତମ ସହିତ ଖେଳିଲେ ତମେ ମୋ ଦାଦାଙ୍କ ପାଖରେ ଛାଡ଼ିଦବ?
ହଁ। ହଁ ଲୋ, ହଁ ଲୋ, ମୁଁ ସତ କହୁଛି। ତୁ ମୋ ତୁଲେ ଖେଳିଲେ ମୁଁ ତୋ ଦାଦା ପାଖକୁ ନେଇଯିବି, ତୋ ଦାଦା ତୁଲେ ଖାଇବୁ, ଖେଳିବୁ, ଗେଲ ହବୁ ଲୋ। ଦେବୀ, ଏଇ ତତେ କି କି ଖେଳ ଆସେ କହିଲୁ?
କଣ? ମତେ ସବୁ ଖେଳ ଆସେ।
ସବୁ ଖେଳ?
ହଁ।
ଆଉ ଗଲା, ଛୋଟ ବୟସରୁ ଏତିକି ବୟସରୁ ତୁ ସବୁ ଖେଳ ଜାଣିଛୁ। ଗଲା, ତାହେଲେ ତୁ ଓଡ଼ିଶାର ନାଁ ରଖିବୁ। ହଉ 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 ହଉ। ଏ ତୁ କୁତୁ କୁତୁ ଖେଳ ଜାଣିଛୁ ନା?
ହଁ।
ଜାଣିଛୁ ତ?
ହଁ।
ଦେଖେ, ତୁ ଆଖି ବନ୍ଦ କରୁ,
ହୁଁ।
ଆଖି ବନ୍ଦ କରୁ, ମୁଁ ତୋତେ କୁତୁ କୁତୁ କରିବି।
ହଁ।
ହେଲେ ତୁ ଯଦି ହସିଦେବୁ ତାହେଲେ ହାରିଗଲୁ, ଆଉ ତୋ ଦାଦା ପାଖକୁ ଯାଇପାରିବୁନି। ହେଲା?
ହଉ, ତାହେଲେ ଠିକ ଅଛି।
ହେଲା, ରାଜି ତ?
ହୁଁ।
ଠିକ ଅଛି, ତୁ ଆଖି ବନ୍ଦ କରେ, ଆମେ କୁତୁ କୁତୁ ଖେଳିବା।
ହଁ, ମୁଁ ଆଖି ବନ୍ଦ କଲି।
ଆଖି ବନ୍ଦ କରୁଛୁ ନା?
ହଁ।
ଏ ଗଲା, ହାରିଗଲୁ, ହାରିଗଲୁ, ତୁ ତୋ ଦାଦା ପାଖକୁ ଯାଇପାରୁନି, ହାରିଗଲୁ।
ନାଇଁ ଅଙ୍କଲ, ନା, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ଆଖି ଯୋଉ ତୁ ତ ହାରିଗଲୁ। ଆଉ ଆଚ୍ଛା, ଆଉ କ'ଣ ଖେଳ ଜାଣିଛୁ କହିଲୁ? କ'ଣ?
ଆଉ କବାଡି ଖେଳ ଜାଣିଛି।
କବାଡ଼ି ଖେଳ ଜାଣିଛୁ?
ହଁ।
ଝିଅ ପିଲାଟା କାହା କବାଡ଼ି ଖେଳୁଛୁ?
ମୋ ସାଙ୍ଗମାନଙ୍କ ସହିତ।
ସାଙ୍ଗମାନଙ୍କ ସହିତ?
ହଁ।
ଏଇଟା ତ ପୁଅ ପିଲାମାନେ ଖେଳନ୍ତି, ଗୋଡ଼ ହାତ ଭାଙ୍ଗିଦେନି। ପୁଚି ଖେଳୁନୁ? ଆଉ ଠିକ ଅଛି, କବାଡ଼ି ଖେଳ ଜାଣିଛୁ ତ?
ହଁ।
ଠିକ ଅଛି, ତୋର ମୋର କବାଡ଼ି ଖେଳିବା। ଆଉ ଯଦି ଆଉଥରେ ଆସିବୁ, ତୋ ଦାଦା ପାଖକୁ ଯାଇପାରିବୁ। ଠିକ ଅଛି। ଏଇ ଶୁଣ, ହଉ, ମୁଁ ଏଇଠି ପାଣି ଟାଣି ଦେଉଛି, ତୋର ମୋର କବାଡ଼ି ଖେଳିବା। ହଁ, ଦେଖେ, ଏଇ ମୁଁ ଟାଣିଲି। ଆ ତୁ ଆ କବାଡ଼ି। ଆ
ହଁ, ଠିକ ଅଛି। କବାଡି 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 କବାଡି।
ଠିକ ଅଛି, ଏବେ ମୁଁ ଯିବି। ହଁ, ହେଲା ନା? ହଉ, ଠିକ ଅଛି। କବାଡ଼ି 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 କବାଡ଼ି। ହାରିଗଲୁ।
ନାଇଁ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
କେମିତି ହେଇଯିବ? ତୁ ତ କବାଡ଼ିରେ ହାରିଗଲୁ, ହାରିଗଲୁ। ଆଚ୍ଛା, ତୁ ଆଉ କ'ଣ ଖେଳ ଜାଣିଛୁ କହ। ଆରେ ଲାଷ୍ଟ ହେଲା, ଆଉ କ'ଣ ଖେଳ ଜାଣିଛୁ କହ, ତାହେଲେ ତୁ ଆଉ ଖେଳିପାରିବୁନି।
ଆଉ ଆଉ ଲୁଚକାଳି ଖେଳ ଜାଣିଛି।
ଲାଷ୍ଟ। ଲୁଚକାଳି ଖେଳ ଜାଣିଛୁ?
ହଁ।
ହଉ, ଠିକ ଅଛି। ତୁ ଲୁଚୁ ନା? ହଉ, ଠିକ ଅଛି। ଆଚ୍ଛା, ମୁଁ ଆଖି ବନ୍ଦ କରେ।
ହଁ।
ନାଇଁ, ମୁଁ ଲୁଚି।
ନାଇଁ ନାଇଁ, ମୁଁ ଲୁଚିବି।
ହଉ, ଠିକ ଅଛି। ହଉ, ମୁଁ ଆଖି ବନ୍ଦ କରୁଛି, ତୁ ଯା ଯା।
ହଉ।
ଏଇ ଦେଖ, ମୁଁ ବନ୍ଦ କଲି।
ହଁ, ବନ୍ଦ କରୁନ।
ହଁ, ଦେବୀ, ଏଇ ଆଖି ବନ୍ଦ କଲି। ଦେବୀ, ହେଲା, ଲୁଚିଲା ନା ଦେବୀ? ଲୁଚିଲି ତ? ହଉ। ଏଇ ଶଳା ଶଳା ଗୋଛାୟତ ଘର ପିଲା, ଆଉ ଶଳା ଆମ ବ୍ରାହ୍ମଣ ପିଲା ଜହ୍ନ ଭଳିଆ ତୋଫା ଗୋରା ହେଇଛି। ଶଳା କି ଗୋରା ହେଲା ଏବେ। ହଉ, ଠିକ ଅଛି। ଏ ଦେବୀ, ଏ ତତେ ବଜାର ବୁଲେଇ ନେବି। ଏ ଦେବୀ, କୁଆଡ଼େ ଗଲୁ ଦେବୀ? ଦେବୀ, କୁଆଡ଼େ ଗଲୁ ଲୋ ଦେବୀ? ଏଇଠି ଲୁଚିଛୁ।
ମାମା, ଏ ମାମା ଲୋ।
ତମେ କଣ କଲ? ଶେଷରେ ତମେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଦେଲ।
ମର୍ତ୍ତ୍ୟ ମଣ୍ଡଳେ ଦେହ ଦେବତା ହେଲେ ବି ମରେ, ଯେବେ ନାରୀ ବହୁ ନାରୀ।
ତେବେ ହୋଇବୁ ଭବ ପାରି।
ଏତେ ଶୀଘ୍ର ତମର ସେ ରାକ୍ଷସ ଗୁଣଟାକୁ ଧରା ପକାଇଦେଲ?
ତା ଆୟୁଷ ଯେତିକି ଥିଲା ସେ ମରିଗଲା। ଆଉ ତାପରେ ଏ ନନ୍ଦଲାଲର ହାତରେ ମରିଛି ମାନେ ପୁରା ମୁକ୍ତି ପାଇଗଲି।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳଠୁ ସଞ୍ଜ ଯାଏଁ ତମେ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟିଯାଅ, ପୁଳା ପୁଳା ନାରୀ ମାଂସ ଖାଇଯାଅ, ସୁନ୍ଦରୀ ଝିଅକୁ ଦେଖିଲେ ତମେ ପାଗଳ ହେଇଯାଅ। ଶେଷ କରିଦେଲ ଗୋଟେ ନିରୀହ ଝିଅର ଜୀବନକୁ, ତମେ ଶେଷ କରିଦେଲ ନା?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ହରି ବୋଲ, ହରି ବୋଲ।
ଏଇ,
ଏ
ଠିଆ ହୁଅ ସେଠି, ଚାଲି ଯାଉଛ କୁଆଡ଼େ? ଏତେ ଶୀଘ୍ର ମୁଁ ତମକୁ ଏଠୁ ଯିବାକୁ ଦେବିନି। ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଜଣେ ନାରୀ ମାଂସ ଲୋଭୀ ବ୍ରହ୍ମ ରାକ୍ଷସ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳ, ଗୋପରୁ ମଥୁରା ଯାଏ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଗିଣି ଗିଣି ଥେଇ କଟ କଟ ଥାଇ। ଏଇ ଚୁପଚାପ ତୁ ପାଟି ବନ୍ଦ କରି ରଖ କହୁଛି, ତା ନହେଲେ ଗୋବିନ୍ଦଙ୍କ ରାଣ ତୋର ଠିଆ ପାଲା କରିଦେବି।
ଦେବୀ, ଏ ମା, ଉଠ ମା, କଥା କହ ମା, କଥା କହ ମତେ। ଏ ମା ଦେବୀ, ଉଠ ମା, କଥା କହ ମତେ, କଥା କହ। କଣ କରିବି, କଣ କରିବି ମତେ, କଣ କରିବି? ନା, ଭିଜାଉ ପଛେ ମୋ ମଥାରୁ ସିନ୍ଦୁର, ହେଲେ ସେ ମୋ ରାକ୍ଷସ ସ୍ୱାମୀଟାକୁ ମୁଁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି ମୁଁ। କଣ କରିବି, କଣ କରିବି, କରିବି? ଚିନୁ, ଚିନୁ, ଶୀଘ୍ର ଆସ ଚିନୁ, ଶୀଘ୍ର ଆସ।
କଣ ହେଇଛି? କଣ ହେଇଛି ମୀରା? ଏତେ ଜୋରରେ ପାଟି କରୁଛ?
ଚିନୁ, ଦେବୀ, ତମ ଦେବୀ।
ହଁ, ମୁଁ ଦେବୀ। ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ସେ ପ୍ରତି ମୁହୂର୍ତ୍ତରେ ତା ଦାଦା ଦାଦା ବୋଲି ଝୁରୁଛି, ଆଉ ତାର ଅସହାୟ ଲୁହ ଗୁଡାକ ମତେ ଅଭିଶାପ ଦଉଛି।
ନାଇଁ ଚିନୁ, ତମ ଦେବୀ ଆଉ ତମକୁ କିଛି ବି କହିବନି କି ଅଭିଶାପ ବି ଦବନି। ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି? କଣ ହେଇଛି ମୋ ଦେବୀର? ଦେବୀ, ଏ ମୀରା, କଣ ହେଇଛି ମୋ ଦେବୀର? ସେ ଅବସ୍ଥାରେ ଶୋଇଛି।
ଦେବୀ, ମାନେ ଦେବୀ, ତମ ଦେବୀ ମରିଯାଇଛି।
ନା, ଦାଦା ଦାଦା ବୋଲି ଡାକ। ଏ ଦେବୀ, ଏ ଦେବୀ, ଆରେ ଜୀବନରେ ମୁଁ ବହୁତ ଅନ୍ୟାୟ କରିଛି। ପ୍ରତ୍ୟେକ ଅନ୍ୟାୟର ଦଣ୍ଡରେ ତୁ ଯାହା ବି ଦଣ୍ଡ ଦେବୁ, ମୁଁ ସେ ଦଣ୍ଡକୁ ସହିଦେବି। ହେଲେ ତୁ ଥରେ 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 ଦଦା ବୋଲି ଡାକ ଦେବି। ଦେବୀ, ଏ ଦେବୀ।
ଚୈତି, ଏ ଚୈତି, ଦେବୀ, ଆରେ କୁଆଡ଼େ ଗଲେ? ମୁଁ ତ କହିଥିଲି ଏଇଠି ଶୋଇବାକୁ। ମୋ ଝିଅଟାକୁ କେତେ ଭୋକ ଲାଗୁଥିଲା, ଦଦାର ଭୋଜି ଖାଇବ ବୋଲି ସକାଳୁ ଭୋକରେ ଥିଲା। ହେଲେ ମା ଝିଅ ଦିଟା କୁଆଡ଼େ ଚାଲିଗଲେ? ଦେବେ, ଏ ଚୈତି, ଏ ଏଠି ଏଇଠି ଶୋଇଛି ବା। ଏ ଶୀଘ୍ର ନିଦ ଲାଗିଗଲା? ଭୋଜି ଖାଇବୁ ପରା।
ବସୁ ବସୁ ନିଦ ଲାଗିଯାଇଥିଲା।
ଆରେ କଣ ବସୁ ବସୁ ନିଦ ଯାଇଥିଲା? ଝିଅ, ମୋ ଝିଅ ଦେବୀ କାହିଁ?
ସେଇଠି ଥିବ, ଡାକି ଦଉନ।
ଆରେ ଏଇଠି ନାହିଁ, କୁଆଡେ ଗଲା ମୋ ଝିଅ ଦେବୀ? ଏଇ, କୋଉଠି ଶୋଇଥିଲା?
ମୋ ଦେବୀ ତ ମୋ ପାଖରେ ଶୋଇଥିଲା, କୁଆଡେ ଗଲା ସେ?
ଏ କାଳେ ଚିନୁ ପାଖକୁ ପଳେଇ ଯାଇଛି ତ?
ମତେ ଲାଗୁଛି ସେଇଆ। ଚାଲ ଯିବା ଦେଖିବା।
ଚାଲ ଚାଲ।
ଆରେ ଚାଲ।
ଚାଲ ଦେବେ।
ଦେବୀ,
ଏ ମା ଦେବେ।
ଦେବୀ, ଏ ମା ଦେବୀ।
ଏ ମୀରା, ଆରେ ତମେ ମାନେ ଛିଡା ହେଇଛ, କଣ ହେଇଛି?
ଚିନୁ, ମୀରା, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ହଁ,
ଆରେ କଣ ହେଇଛି କଥାଟା କହିଲେ ସିନା ଆମେ ଜାଣିବୁ। ତମେ ଏମିତି କାନ୍ଦିଲେ ଆମେ ଜାଣିବୁ କେମିତି? କଣ ହେଇଛି କୁହ।
ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, ଆମ ଦେବୀ,
ଆରେ ହଁ ହଁ, ସେଇ ଦେବୀ କି ପରା ଆମେ ଖୋଜୁଛୁ।
ହଁ।
ପିଲାଟାକୁ ଭୋକ ଲାଗୁଥିଲା, ଖାଲି ଭୋଜି ଖାଇବ ବୋଲି ଜିଦ୍ଦି କଲା। ସେଇଥିପାଇଁ ତମ ଭାଇକୁ ଭୋଜି ଆଣିବା ପାଇଁ ପଠେଇଥିଲି। ଆଉ ଆମେ ମା ଝିଅ ଦାଣ୍ଡ ପିଣ୍ଡାରେ ବସୁ ବସୁ ଶୋଇ ପଡ଼ିଛୁ। ଉଠିକି ଦେଖିଲା ବେଳକୁ ମୋ ଛୁଆଟା ମୋ ପାଖରେ ନାହିଁ, କୁଆଡ଼େ ଗଲା କେଜାଣି? ଭାଇ, ତମେ ଦେଖିଛ ମୋ ଛୁଆଟାକୁ? ଏ ମତେ ଯେମିତି ଲାଗୁଛି ମୋ ଛୁଆଟା କୁଆଡ଼େ ଯାଇଛି। ଯଦି ସେ ଗୀତା ହାବୁଡ଼ରେ ପଡ଼ିଯିବ ନା।
ଏ ତୁ ସେ ଅଶୁଭ କଥା ଗୁଡ଼ା ତୁଣ୍ଡିଆ ଧରନା, ଯଦି ଗୀତା ମା ହାତରେ ପଡ଼ିଯାଏ ତାହେଲେ ବହୁତ ପିଟିବ, ବହୁତ ପିଟିବ ସିଏ।
ହଁ ପରା, କଣ କରିବି?
ଏ ଚିନୁ, ଏ ମୀରା, ଆରେ କହୁନ କାହିଁକି, ମୋ ଦେବୀ କୁଆଡ଼େ ଯାଇଛି?
ତମ ଦେବୀ କୁଆଡେ ଯାଇନି, ତମ ଦେବୀ ସେଇଠି ଶୋଇଛି।
ଏ ଦେଖିଲୁ, ଆମ ଦେବୀ ଏଠି ଶୋଇଛି, ଆମେ କେତେ ଆଡ଼େ ଖୋଜିଲେଣି।
ମୋ ଛୁଆଟା ବୋଧେ ରାଗିକି ଏଇଠି ଶୋଇଛି। ଆଉ ତମେ ଏତିକି ଡେରି କରୁଛ ନା ଭୋଜି ଆଣିବାକୁ? ଏ ମା ଦେବୀ, ଦେବୀ,
ଯା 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 ଯା।
ତୋ ବାପା ତୋ ପାଇଁ ଭୋଜି ଆଣିଛନ୍ତି, କେତେ କଣ ଆଣିଛନ୍ତି। ଉଠିଲୁ ଉଠିଲୁ, ଖାଇଦେବୁ। ଏ ମା, ମାଲୋ, ଏ ବୋଧେ ରାଗି ଯାଇଛି ଆଉ। ଏଇଠି ଏ ଦେବୀ ବାପା, କଣ ହାଁଟା କରି ଠିଆ ହେଇଛ କହିଲ? ଆସିଲ ଟିକେ, ମୋ ଛୁଆଟା ଗୋଟେ ଡାକିଲୁ, ରାଗିକି ଶୋଇଛି।
ଏ ମା, ଏ ମା ଦେବୀ, ଆରେ ଉଠ, ଖାଇବୁ ପରା। ଏ ଉଠଉନୁ।
ମୁଁ ଡାକୁଛି ତାହେଲେ।
ହଁ,
ଦେବୀ, ତୁ ଆଉ ମୋ ଉପରେ ରାଗନା, ମୋର ଭୁଲ ହେଇଯାଇଛି। କଣ କରିବି କହିଲୁ, ମୁଁ ଶୋଇ ନଥିଲି, ଶୋଇ ପଡ଼ିଛି। ଏ ମା ଦେବୀ, ଦେବୀ, ଉଠ, ଉଠିଲୁ, ଉଠ। ଏ ମା, ଏ ମା, ମୋ ଛୁଆ ଦେହରେ ରକ୍ତ କଣ?
କଣ ହେଲା?
ଏ ଚିନୁ, ଏ ମୀରା, ମୋ ଛୁଆଟା ଦେହରେ କଣ ଏମିତି ରକ୍ତ ଝରୁଛି? କଣ ହେଇଛି ମୋ ଛୁଆଟାର? ଆରେ କହୁନ କିଛି କାହିଁକି?
ଏ ଏ ଚିନୁ, ଏ ମୀରା, ଆରେ କଣ ହେଇଛି ମୋ ଝିଅର?
ମୋ ଛୁଆଟାର ଏମିତି କଣ
ନୂଆ ବୋଉ, ନୂଆ ବୋଉ, ଆମ ଦେବୀ,
କଣ ହେଇଛି? କଣ ହେଇଛି?
ହଁ, ଯାଇ।
ଆମ ଦେବୀ ଆଉ ନାହିଁ।
ଏ ମା, ଏ ଉଠ ଉଠ ଉଠ, ତୁ ପରା ଦାଦାର ଭୋଜି ଖାଇବୁ।
ଏ ରୁହ, ସେ ନାହିଁ ମାନେ କଣ କହିଲେ ମୁଁ କିଛି ବି ବୁଝିପାରିଲିନି।
ଆରେ ଆରେ ଉଠ।
କଣ ନାହିଁ? କଣ ନାହିଁ?
ଆମ ଦେବୀ, ଆମ ଦେବୀ, ଆମ ଦେବୀ ମରି ଯାଇଛି।
ହଁ,
ଏ ମା, ଏ ମା, ହେ ଦେବୀ, ହେ ଦେଖ ରେ ମା, ମୁଁ ତୋ ପାଇଁ ଭୋଜି ଆଣିଛି, ଭାତ ଡାଲି କ୍ଷୀରି ଭୋଜି ଆଣିଛି ରେ ମା।
ଏ ଦେବୀ, ଦେବୀ, ଏ ଦେବୀ, ମୋ ଛୁଆ ଉଠଲୋ ମା।
ଏ ମା, ତୁ ପୁରା କ୍ଷୀରି ଖାଇବାକୁ ବେଶୀ ଭଲ ପାଉ। ଏ ମା, ଉଠ ଉଠ ରେ ମା, ଆରେ ଖାଇଦେବୁ।
ଏ ମା ଦେବୀ, ତୋ ବାପା ତୋ ପାଇଁ କେତେ କଣ ଆଣିଛନ୍ତି ଲୋ। ଆରେ ଖାଇଦେବୁ ଟିକେ, ଉଠୁ। ଏ ଦେବୀ ବାପା, ମୋ ଛୁଆକୁ ଭାତ ଦିଅ, ତାକୁ କ୍ଷୀରି ଦିଅ, ପିଠା ଦେଇ ତା ପେଟ ଭରି କରିଦିଅ।
ଏ
ଏ ମା, ଉଠଲୋ ମା।
ଚୁପ ଚୁପ ରହ, ତୁ ଡାକିଲେ ମୋ ଝିଅ ଶୁଣିବନି, ମୁଁ ଡାକୁଛି ଦେଖ। ହେ ମା, ହେ ମା, ଏ ଉଠଲ ମା, ଏ ଦେଖ ତୋ ମାଟା କେମିତି ବିକଳ ହେଇ କାନ୍ଦୁଛି। ଉଠ ରେ ମା, ହେ ମା, ଆରେ ଉଠ ରେ ମା।
କି ଭୋଜି ଖାଇବେ ବୋଲି ସକାଳୁ ଯାଇଛନ୍ତି ଯେ ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି। କେତେ ଥର ମୁଁ କହିଛି, ଏ ଚଇତା, ଆରେ ଯୋଉ ପୁଅକୁ ତୁ ପାଠ ପଢେଇ ମଣିଷ କଲୁ, ସେ ପୁଅ ତା ସ୍ୱାର୍ଥ ପାଇଁ ତ ଜାତି ପରିବର୍ତ୍ତନ କରିଦେଲା। ହେଲେ ଏମାନଙ୍କର ଏକା ଜିଦ୍, ଆମେ ଚିନୁକୁ ଦେଖିବାକୁ ଯିବୁ। ହଁ। ଏ ବୋଉ, ଏ ଚଇତା, ଆରେ ତମ ମାନଙ୍କର ଯଦି ଏତେ ଭୋଜି ଖାଇବାକୁ ଇଚ୍ଛା, ତାହେଲେ ତମେ ଦି ଜଣ ଆସିଲଣି, ମୋ ନାତୁଣୀଟାକୁ କାହିଁକି ନେଇକି ଆସିଲ କହିଲ? ଯଦି ମୋ ନାତୁଣୀ ଘରେ ଥାନ୍ତା ତାହେଲେ ମତେ କଣ ଏକୁଟିଆ ଏକୁଟିଆ ଲାଗିଥାନ୍ତା? ନା ଘରଟା ସୁନସାନ ହେଇଯାଇଥାନ୍ତା।
ବାପା, ସେମିତି ଜୀବନ ସାରା ନୀରବ ହେଇ ରହିଯିବ ବାପା, ଆଉ ସେ ନୀରବତା ଭିତରେ ଆମେ ସମସ୍ତେ ତାକୁ ଝୁରି ଝୁରି ମରିଯିବା, ମରିଯିବା ଆମେ।
ଆରେ କଣ ହେଇଛି? ଆରେ ତମେ ଦି ଜଣ ଏମିତି କାନ୍ଦୁଛ, ଆରେ କଣ ହେଇଛି କଥାଟା ମତେ ଖୋଲିକି କହୁନ।
ବାପା, ମୋ ସ୍ୱପ୍ନଟା ଭାଙ୍ଗିଗଲା ବାପା। ମୋ ଜୀବନରେ ଆଉ ଦିନ ହବନି କି ନିଦ ହବନି। କପୋତ ଭଳି ଆମେ ଗୁମୁରି ଗୁମୁରି କାନ୍ଦିବୁ ବାପା।
ଏ ବୋଉ, ଆରେ କଣ ହେଇଛି? ଏ ଚଇତା, ଆରେ କଣ ହେଇଛି ମତେ ଖୋଲିକି କୁହ। ଆରେ ତମ ମାନଙ୍କର କଥା ଶୁଣିଲେ ମୋ ଧୈର୍ଯ୍ୟ ହରା ହେଇ ପଡୁଛି। ଆରେ କୁହ, ଆରେ ମୋ ନାତୁଣୀ କୁଆଡେ ଗଲା କୁହ। ଏ ବୋଉ, ଆରେ ମୋ ନାତୁଣୀ କୁଆଡେ ଗଲା କୁହ। ଆରେ ତମକୁ ତମ ବାପାର ନିୟମ।
ବାପା, ତମ ନାତୁଣୀ ଆଉ ନାହିଁ।
ନାଇଁ? ଆରେ କୁଆଡେ ଗଲା, କୁଆଡେ ଗଲା ମୋ ନାତୁଣୀ?
ତମ ନାତୁଣୀ ଚାଲିଗଲା।
ଚାଲିଗଲା? ଆରେ କୁଆଡେ ଚାଲିଗଲା? ଆରେ ଖୋଲିକି କୁହ, ମୁଁ ଧୈର୍ଯ୍ୟ ଧରି ପାରୁନି। ଆରେ ମୋ ନାତୁଣୀ କୁଆଡେ ଚାଲିଗଲା କୁହ।
ତମ ନାତୁଣୀ, ତମ ନାତୁଣୀ ମରିଯାଇଛି।
ହଁ,
ଜେଜେ, ମୁଁ ବଡ଼ ହେଲେ ବଡ଼ ଚାକିରି କରିବି ଆଉ ତମ ପାଇଁ ବଡ଼ ଚଷମା କମ୍ପାନୀ ଖୋଲିଦେବି।
ଏ ଦେବୀ, ଏ
ହେ ମାଧବ,
ଦେବୀ,
ହାଃ କୃଷ୍ଣ ବୋଲି ଯାଉ ଜୀବ। ହାଃ କୃଷ୍ଣ ବୋଲି ଯାଉ ଜୀବ।
ଏ ଦେବୀ, ଆଲୋ ଉଠ। ଏ ଦେବୀ, ଆଲୋ ମୁଁ ତୋ ଜେଜେ ଡାକୁଛି, ଆଲୋ ଉଠ। ଏ ଦେବୀ, ଆଲୋ ତୁ ପରା କହିଥିଲୁ ଜେଜେ ବଡ଼ ହେଲେ ଚାକିରି କରିବି, ଆଉ ଚାକିରି କଲେ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। ଏ ଦେବୀ, କେମିତି ଲୋ, କେମିତି ମତେ ଠକିଦେଲୁ? ଏ ଦେବୀ, ଆଲୋ କଥା କହ। ଏ ଦେବୀ, ଆଲୋ ମୁଁ ତ ଜେଜେ ଡାକୁଛି, ଆଲୋ ଥରୁଟିଏ ମତେ କଥା କହ। ତମେ ଦି ଜଣ ମୋ ନାତୁଣୀକୁ ମୋଠୁ ଛଡେଇ ନେଇଛ, ମାରିଦେଲ, ଯିଏ ଥାଉ ଥାଉ ମତେ ମାରିଦେଲ, ମାରିଦେଲ ମତେ।
ସକାଳରୁ ସଞ୍ଜ ଯାଏ କେତେ ବଦମାସ କହିବ, କହିବ ବାପା ବାପା, କୁଲା ବାଉଁଶିଆ ବିକିବାକୁ ଗଲା ବେଳେ ମୋ ପାଇଁ ଆସିଲା ବେଳେ ଅମକ ଆଣିବ, ସମକ ଆଣିବ, ଆଉ ଯଦି କୋଉଥିରେ ଟିକେ ଊଣା ହେଇଯାଏ ତାହେଲେ ମୁହଁଟାକୁ କେତେ ବଡ କରି ବସିବ।
ମୋ ଛୁଆକୁ ଯେତେବେଳେ ଖାଇବାକୁ ଡାକିବି, ଏ ମା ଖାଇଦେଲ ମା, ଆରେ ଖାଇଦେ, ମୋ ଡାକ ସେ ଜମା ଶୁଣିବନି। ଯଦି ସେତିକି ବେଳେ ଚିନୁ ଡାକିଦବ,
ଦେବୀ,
କିଣି ଆଣିବି ସରଗ, ତୋ ପାଇଁ ଗଢ଼ିବି ସୁନା କୁଲେ, ସୁନା ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ।
ପାଇଁ ଗଢ଼ିବି ସୁନା ବାହୁଟି, ବଧୂକୁ ପାଉଁଜି ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥା ବଡ଼େ ଗଛ ମୁଖ।
ହେ ଭଗବାନ! କାହିଁକି ଭଗବାନଙ୍କୁ ଡାକୁଛୁ? ତୁ ମୋ ହସିଲା ସଂସାରରେ ନିଆଁ ଲଗେଇଦେଲୁ। ଆରେ ତୋ ପୁଅ ନୁହଁ, ତୋ ପୁଅ ନାଁରେ ଗୋଟେ କଳଙ୍କ। ଆଉ ଆରେ ତୋ ଭଳିଆ ପୁଅ ମରିଯିବା ଭଲ।
ଅଭିଶାପ ଦିଅ, ସମସ୍ତେ ମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ।
ଏ ଚିନୁ, ଏ ମୀରା, ଆରେ ତମେ ମାନେ କୁହ, ମୋ ଝିଅକୁ ଏମିତି ଦୁଷ୍କର୍ମ କରି କିଏ ମାରି ଦେଇଛି? ଆରେ କୁହ।
କୁହ ଚିନୁ, କୁହ ମୀରା, ମୋ ଛୁଆଟାକୁ ଏମିତି କଲବଲ କରି କିଏ ମାରିଛି?
ଆରେ ଆରେ ତମେ ମାନେ କିଛି କହୁନ କାହିଁକି?
କହିଦିଅ। କୁହ, ମୋ ଛୁଆଟାକୁ ଏମିତି ମାରିଛି କିଏ?
ମୋ ସ୍ୱାମୀ ନନ୍ଦଲାଲା ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି। ପାରିବ ଚଇତା ଭାଇ, ପାରିବ ଚଇତି ଭାଉଜ? ମୋର ସେ ରାକ୍ଷସ ସ୍ୱାମୀଟାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ଦେଇପାରିବ ଦେବୀକୁ ନ୍ୟାୟ?
ହେ ଓକିଲ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ପାଠ ପଢେଇ ବଡ ଓକିଲ କରିଛି। ତୁ କେଡ଼େ ହେ ସହର ଗୋଟେ ବଡ ଓକିଲ। ହେ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି? ନ୍ୟାୟ ମିଳିବନି ମୋ ଝିଅ?
ହେ ପାଠୁଆ ଦିଅର ମୋର, ତୁମର ଏଇ ନୂଆ ବୋହୂ ଥରେ ଏ ଛିଟା ପଣତ କାନିରେ ତମ ପୁଅ କେତେ ଥର ବସିଛି, ତା ପଣତ ଓଦା ହେଇଛି ଶୁଖିନି। ତମକୁ ଗୋଟେ ଖାଇବା ଦବା ପାଇଁ ମୁଁ ନିଜେ ପର ଦୁଆର ମୁହଁରେ ହାତ ପାତି ଭାତ ଖାଇଛି। କୁହ ଓକିଲ ବାବୁ, ମୋ ଛୁଆକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ମୋ ଛୁଆକୁ ନ୍ୟାୟ ଦବ ନା?
ହଁ, ମୁଁ ନ୍ୟାୟ ଦେବି। ଯିଏ ମୋ ଦେବୀର ଅବସ୍ଥା କରିଛି, ମୁଁ ତାକୁ ନିଶ୍ଚୟ ନ୍ୟାୟ ଦେବି, ନିଶ୍ଚୟ ନ୍ୟାୟ ଦେବି।
କଣ ହେଇଛି ଚିନ୍ମୟ, ଏତେ ଜୋରେ ପାଟି କରୁଛ?
ତମ ପୁଅ ନନ୍ଦଲାଲା ମୋ ଝିଆରୀକୁ ଦୁଷ୍କର୍ମ କରି ମର୍ଡର କରିଦେଇଛି।
ନା, ମିଛ କଥା, ମିଛ କଥା। ଆରେ ଯିଏ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସିଏ ପୁଣି ଏଭଳି କାମ କରିବ? ମିଛ, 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 ଡାହା ମିଛ, ଏ ଡାହା ମିଛ କଥା।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି, ମୋରି ଆଖି ସାମ୍ନାରେ ସେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛନ୍ତି।
ଚଣ୍ଡାଳଟା।
ଚଣ୍ଡାଳଟା ମଦ ନିଶାରେ କଣ ଗୋଟେ ବଡ଼ ଭୁଲଟେ କରିଦେଇଛି। ମୁଁ କଣ କହୁଥିଲି କି, କେହି କିଛି ହେଲେ ବ୍ୟସ୍ତ ହୁଅନି। ଛାଡ଼ିବି ନାହିଁ, ଏଟାକୁ ପୋଲିସରେ ଦେବି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଝୁଲେଇ ଦେବି, ସେଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଚିନ୍ମୟ, ତମେ ଗୋଟେ କାମ କର, ରିସେପସନ ଯାଇକି ତମେ ଟିକେ ସମ୍ଭାଳିଯାଅ। ଯାଅ, ତମେ ଟିକେ ରିସେପସନ।
ପାଟିଟାକୁ ସମ୍ଭାଳି ଦିଅ। ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡେ। ଛାଡ଼ିବିନି ତାକୁ, ଛାଡ଼ିବିନି। ତମେ ମାନେ ଯାଅ ନା। ଦିନା ଭଲ ଟୋକାଟା ମୋର, ଭଲ ଟୋକାଟା ସିଏ। ମଦ ନିଶାରେ କ'ଣ ଗୋଟେ ଭୁଲ କରିଦେଲା। ହେଲେ ତୁ ଗୋଟେ କାମ କର, କିଛି ବି ପାଟି କରନା, ହୋହାଲା କରନା। ଏ ପାର୍ଟିରେ କେତେ ଗେଷ୍ଟ ଭର୍ତ୍ତି ହେଇଛନ୍ତି, ମୋ ଇଜ୍ଜତ ଚାଲିଯିବ, ଇଜ୍ଜତ ଚାଲିଯିବ ମୋର। ତୁ ଗୋଟେ କାମ କର, ଏଇ 5000 ଟଙ୍କା ନେ ଆଉ ଲାଶଟାକୁ ଟିକେ ପୋଡ଼ିଦେ।
ସାନ୍ତେ, ତମେ କଣ କହୁଛ? ଏ ପଇସା ନେଇ ଆମେ ଶବଟାକୁ ପୋଡ଼ିଦେବୁ? ସାନ୍ତେ, ନାଇଁ।
ଆଉ କଣ ମୋ ପୁଅର ତଣ୍ଟିଟାକୁ ଚିପି ମାରି ଦେଇଥାନ୍ତି ନା କଣ? ମଦ ନିଶାରେ କଣ ଗୋଟେ ଦୁର୍ଘଟଣା ଘଟିଗଲା, ତା ବୋଲି ଭାଗବତଟା ଅଶୁଦ୍ଧ ହେଇଗଲା ନା କଣ?
ଏମିତି ଭୁଲ ଯଦି ତମ ଝିଅ ସହିତ ଘଟିଥାନ୍ତା,
ଏମିତି ଭୁଲ ଯଦି ଆପଣଙ୍କ ବୋଉ ସହିତ ଘଟିଥାନ୍ତା,
ଏମିତି ଭୁଲ ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା, ତାହେଲେ ଆପଣ କଣ ପଇସା ଦେଇ ଲାଶକୁ ପୋଡ଼ି ଦେଇଥାନ୍ତେ? ଜବାବ ଦିଅ, ଜବାବ ଦିଅ ସାହେବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅନ୍ତୁ ସାନ୍ତେ, ଜବାବ ଦିଅନ୍ତୁ।
ଜବାବ ଦିଅ।
ନାଇଁ, ଏ କେଶବ ବଡ଼ ପଣ୍ଡା କାହାକୁ କେବେ ଜବାବ ଦିଏ ନା, ଜବାବ ମାଗେ। ଏଇ, ତମେ ମାନେ ମତେ କୁହ, ମୋ ଟଙ୍କାଟା ମତେ କେବେ ଫେରେଇବ? କେବେ ଫେରେଇବ କୁହ? ଦେଖ, ଛୋଟ ଛୁଆଟା ମରିଗଲା, ତା ବୋଲି କଣ ଦୁନିଆଟା ଭାସିଗଲା ନା କଣ? ଦେଖ, ତମମାନଙ୍କର ଯାହା ଦରକାର ହବ ମୁଁ ଦେବି, ଦେବି, ସବୁ ଦେବି, କିନ୍ତୁ ଏ ବଡ଼ ସାଆନ୍ତଙ୍କର ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ ଆଉ ଲିଭେଇ ଦିଅ ମୋ ପୁଅ ମଥାରୁ କଳଙ୍କର ଦାଗ।
ଠିଆ ହୁଅନ୍ତୁ ବଡ଼ ପଣ୍ଡା ସାନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ଆଉ ଭାଗବତ ଯଦି ଗୋସାଇ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ। ଆଉ ତମର ସେ ବଡ଼ ପଣ୍ଡା ସାଆନ୍ତଙ୍କ ପୁଅ ଚଣ୍ଡାଳ ପୁଅଟା ଫାଶୀ ଖୁଣ୍ଟରେ ଝୁଲିବ, ଫାଶୀ ଖୁଣ୍ଟରେ।
ମୋ ନାଁ ଚଇତା। ବାଉଁଶ ପାତି ଚାଞ୍ଚି ଚାଞ୍ଚି ହାତଟା ପୁରା ମଜବୁତ କରି ରଖିଛି। ମୋ ସ୍ତ୍ରୀ ହାତେ ଦିଅ, ମୋ ସ୍ତ୍ରୀ ଦିଅ, ଯଦି ହାତ ଟିକେ ଦିଅ, ତାହେଲେ ତମର ସେ ହାତଟା କେତେ ଖଣ୍ଡ ହେଇଯିବ ହିସାବ ରହିବନି। ଶୁଣ, ଯଦି ଭାଗବତ ଗୋସାଇଁ ସତରେ ଥିବେ, ତାହେଲେ ତମ ପୁଅ ନିଶ୍ଚୟ ଦଣ୍ଡ ପାଇବ, ଦଣ୍ଡ ପାଇବ ନିଶ୍ଚୟ।
ଠିକ ଅଛି ଚଇତା, ଠିକ ଅଛି, ଦେଖା ହବ କୋର୍ଟରେ।
ଏ ଚଇତା, ଆରେ କାହିଁକି ଆଉ ଠିଆ ହେଲୁ? ଆରେ ମୋ ନାତୁଣୀର ଶବଟା ମଶାଣିକି ନେଇଯା। ମୋ ନାତୁଣୀ ମତେ କହିଥିଲା ଯେ ସବୁଦିନେ ତମ ପାଖରେ ବସି ମୁଁ ଭାଗବତ ପଢିବି। ହେଲେ ଆଜି ମୋ ନାତୁଣୀ ତ ଚାଲିଗଲା। ଏ ଚଇତା, ଏ ବୋଉ, ଆରେ ଯାଅ, ଆରେ ମୋ ନାତୁଣୀ ପାଖରେ ଦିପଦ ଭାଗବତ ବୋଲି ଦିଅ, ମୋ ନାତୁଣୀର ଆତ୍ମା ଶାନ୍ତି ହେଇଯିବ। ଆରେ ଠିଆ ହେଲ କାହିଁକି? ଆରେ ଯାଅ, ଆରେ ମୋ ନାତୁଣୀ ପାଖରେ ଦିପଦ ଭାଗବତ ବୋଲି ଦିଅ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ
ହେଳା କରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ଭୟରେ
ଚିତ୍ତ ମୋ ଥାଉ ନିରନ୍ତରେ,
ମନ ମୋ ଥାଉ ନିରନ୍ତରେ।
ହା କୃଷ୍ଣ ବୋଲି ଯାଉ ଜୀବ।
ମଣିଷ ହୁଡ଼ିଲେ ଧରମ କରେ ସେ ଅନୀତି କରମ, ପୁଣ୍ୟର ହୁଏ ତା ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବ ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ହେ ସମ୍ପର୍କର ଶବ୍ଦ ପକ୍ଷୀ, ତୁ ଦୂରକୁ ଉଡ଼ିଯା, ଦୂର ଦିଗନ୍ତ ଆକାଶ ତଳେ ନିଜକୁ ହଜେଇ ଦେ। ମୁଁ ଭୁଲି ଯିବାକୁ ଚାହେଁ, ମୁଁ ଭୁଲି ଯିବାକୁ ଚାହେଁ ତତେ। ଏଠି ମୋର କେହି ରକ୍ତ ସମ୍ପର୍କ ନୁହନ୍ତି, କେହି ରକ୍ତ ସମ୍ପର୍କ ନୁହନ୍ତି। ମୋର କେବଳ ଗୋଟିଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା, କେବଳ କେଶବ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ଆଉ କାହା ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
କେତେ ଦିନ ତମେ ଏମିତି ତମ ରକ୍ତର ସମ୍ପର୍କକୁ ଫାଙ୍କି ଦବ?
ଯେମିତି ତତେ ଠକିଦେଲି, ତୋ ସମ୍ପର୍କକୁ ଠକିଦେଲି, ଆଉ ତୋ ମୋ ସମ୍ପର୍କକୁ ଯେ